ଘାସିରାମ ମାଝୀଙ୍କୁ ପ୍ରଥମେ ପ୍ରାର୍ଥୀ କଲା, ସେଠି ଅଙ୍କ କଷୁଛି କି ଆଦିବାସୀ ଭୋଟ କଂଗ୍ରେସ ସପକ୍ଷକୁ ଯିବ। ତା ସହିତ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି, ଦେଖନ୍ତୁ ଜୟ ଢୋଲକିଆକୁ ନିଜ ଦଳରେ ନେଇ ସାମିଲ କରାଇଲା। ଅନୁକମ୍ପା ଭୋଟ କେମିତି ଆସିବ ଭାରତୀୟ ଜନତା ପାର୍ଟି ପାଖକୁ, ସେଥିପାଇଁ ମଧ୍ୟ ସେମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ସବୁଠୁ ଶେଷରେ ବିଜୁ ଜନତା ଦଳ ସମସ୍ତଙ୍କୁ ସରପ୍ରାଇଜ କରିଦେଲା। ନୂଆପଡ଼ାରେ ଅନେକ ପ୍ରାର୍ଥୀ ଥିଲେ, ତା ଭିତରେ ଦେଖିବା କି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିକି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା। ଜଗଦାନନ୍ଦ ପ୍ରଧାନ ଅଛନ୍ତି କଂଗ୍ରେସର ମୁଖପାତ୍ର। ଜଗଦାନନ୍ଦ ବାବୁ, ଜଗଦାନନ୍ଦ ବାବୁ, ଭାରତୀୟ
ଜଣା ପଡ଼ିଯିବ, ଆଗାମୀ ଦିନରେ ଜଣା ପଡ଼ିଯିବ।
କଂଗ୍ରେସ ଅଛି।
ଜନତା ପାର୍ଟି ପୁରା କନଫିଡେଣ୍ଟ ରହିଛି, 1 ନମ୍ବର ଆମେ ନିଶ୍ଚିତ ଭାବରେ ଜିତିବୁ, କିନ୍ତୁ 2 ନମ୍ବର 3 ନମ୍ବର ପାଇଁ ବିଜେଡି କଂଗ୍ରେସ ଭିତରେ ଲଢେଇ କେମିତି ଦେଖନ୍ତି?
ସେଠି ମାଟିର ପୁଅ ବର୍ତ୍ତମାନ କଥା କହୁଛି। ମାଟିର ପୁଅ ହେଉଛି ଘାସିରାମ ମାଝୀ, ଯିଏକି ଦୀର୍ଘ ବର୍ଷ ହେବ ସେଠି ଜଣେ ଲୋକପ୍ରିୟ ନେତା ଭାବରେ ପରିଚିତ। ଗ୍ରାସ ରୁଟ୍ରେ ସେ ଜଡ଼ିତ, ଲୋକମାନଙ୍କର ବିଭିନ୍ନ ଭଲମନ୍ଦ ବିଭିନ୍ନ ଡେଭଲପମେଣ୍ଟାଲ କାମରେ ସେ ଜଡ଼ିତ, ଲୋକଙ୍କ ପାଖରେ 24 ଘଣ୍ଟା ସେ ସୁଖ ଦୁଃଖର ସାଥୀ ହେଇ ରହିଛନ୍ତି। ତାପରେ ସେ ହେଉଛନ୍ତି ଜଣେ ଟ୍ରାଇବାଲ ଆକ୍ଟିଭିଷ୍ଟ। ଟ୍ରାଇବାଲ ଆକ୍ଟିଭିଷ୍ଟ ସେଠି 40% ଭୋଟର ହେଉଛନ୍ତି ଟ୍ରାଇବାଲ। ସେ ଟ୍ରାଇବାଲ ପିପୁଲମାନଙ୍କ ପାଇଁ ସେ ବିଗତ ଦିନରେ ବହୁତ କିଛି ଅନେକ କାମ କରିଛନ୍ତି। ତା ବାଦ କିଛି ଅଳ୍ପ 25% ରହିଛି OBC vote.
କୁହାଯାଉଛି ଯୋଉ 95ରୁ ଅଧିକ ଆଦିବାସୀ ଭୋଟର ରହିଛନ୍ତି, ସବୁ ଭୋଟ କଣ କଂଗ୍ରେସକୁ ଯିବ ନା ଭୋଟ ଡିଭିଜନ ହେବ, କଣ ଆପଣ ଅଙ୍କ କଷିଛନ୍ତି?
ତେଣୁ ଦେଖନ୍ତୁ, 2024 ନିର୍ବାଚନରେ ଆମର କଂଗ୍ରେସ ପ୍ରାର୍ଥୀ ମିଳିଥିଲା ପାଖାପାଖି 51,000 ଭୋଟ। ଇଏ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଥିଲେ ଘାସିରାମ ମାଝୀ, 51,000 ଭୋଟ। ଆଉ ପିସି ସଭାପତି ପାଇଥିଲେ 15,000 ଭୋଟ।
ପିସି ସଭାପତି ମାତ୍ର ସେତେବେଳେ 15,000 ଭୋଟ ପାଇଥିଲେ।
ତେଣୁ ଏମିତି ଯଦି ଆମେ ମିଶାଇବା ତାହେଲେ ସେଇଟା ହେଉଛି 66, ଯାହାକି 36, 37% ଭୋଟକୁ କ୍ରସ୍ କରିବ। ତେଣୁ ସେଇ ଭୋଟ ତ ଆମ ହାତରେ ରହିଛି। ତେଣୁ ତା ବାଦ ଯେଉଁ ଲୋକପ୍ରିୟତା ରହିଛି ବର୍ତ୍ତମାନ ଏଇ ବର୍ଷେ ଭିତରେ, ଯେମିତିକି ବିଜେପି ସରକାର ଫେଲିୟର ହେଇଛି ବିଭିନ୍ନ ପ୍ରସଙ୍ଗକୁ ନେଇ, ତାହା ଲୋକଙ୍କୁ ହଟ୍ କରିଛି, ଯେଉଁଥିପାଇଁ କି ଲୋକେ ବର୍ତ୍ତମାନ ଭୋଟ ଦେବେ କଂଗ୍ରେସକୁ, ତାହା ହିଁ ଲୋକେ ଡିସାଇଡ଼ କରିସାରିଛନ୍ତି। ଆଉ କଂଗ୍ରେସର ମଧ୍ୟ ହୃଦବୋଧ ଯେ ଏଥର ବାଜିଗର ହେବ କଂଗ୍ରେସ। କାରଣ ଆପଣମାନେ ଦେଖିବେ କିଭଳି ଭାବରେ ଇଏ ବିଜେଡି-ବିଜେପି ଦୁଇ ପାର୍ଟି, କିନ୍ତୁ ସେମାନେ ହେଉଛନ୍ତି ଭାଇ ଭାଇ। ସେ ତାଙ୍କର ମିଳିତ ଗୋଟେ ଚକ୍ରାନ୍ତ ଅଛି। ଏଠି ଦେଖୁନାହାନ୍ତି ଆପଣ, ତାଙ୍କର ପ୍ରାର୍ଥୀ ମିଳିଲେନି। ବିଜେଡି ଭାଇ କହୁଥିଲେ ଯେ ବାହାରୁ ସେ ତାଙ୍କର ପ୍ରାର୍ଥୀ ମିଳିଲେନି, ବିଜେପି ବାଲା ତାଙ୍କୁ ଭଡ଼ାରେ ନେଲେ, ମାନେ ଆମଦାନୀ କରିକି ନେଲେ। ଏପଟେ ବିଜେଡ଼ିରେ ମଧ୍ୟ ପ୍ରାର୍ଥୀ ନାହିଁ, 160 କିଲୋମିଟର ଦୂରରୁ ଜଣେ ପ୍ରାର୍ଥୀ ଆଣିଲେ। ମାଟିର ପୁଅ ହେଉଛି ଆମର ଘାସିରାମ ମାଝୀ। ତେଣୁ
ଓକେ, ଆପଣ ମଧ୍ୟ ଘାସିରାମ ମାଝୀଙ୍କୁ ନେଇ ବହୁତ କନଫିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ।
କନଫିଡେଣ୍ଟ ଆମେ ଅଛୁ।
ଓକେ
ଏବେ ରାଜୁ ଢୋଲକିଆ
ଅନୁଭବଟା
ଓକେ,
ତହସିଲଦାର, ତାଙ୍କ ପରିବାର
ନୂଆପଡ଼ାରେ ଆପଣ ଦେଖିଥିବେ,
ଜଗଦାନନ୍ଦ ବାବୁ, ଜଗଦାନନ୍ଦ
ତୁମ ସହ ନାହାନ୍ତି।
ଆଜ୍ଞା।
ବାବୁ, ଭକ୍ତ ଦାସ ପୁରା ଜି ଜାନ ଲଗେଇ ଦେଇକି ସବୁ ମତଭେଦକୁ ଭୁଲି ସବୁ ବିଷ ପାନ କରିକି ବର୍ତ୍ତମାନ ପ୍ରଚାର ଜୋରଦାର କରୁଛନ୍ତି ଘାସିରାମଙ୍କ ପାଇଁ କି କଂଗ୍ରେସ ପାଇଁ ଗୋଟେ ଏସିଡ୍ ଟେଷ୍ଟ ଯେତିକି, ଭକ୍ତ ଦାସଙ୍କ ପାଇଁ ସେତିକି ବଡ ବଡ ଅଗ୍ନି ପରୀକ୍ଷା ବୋଲି କୁହାଯିବ କି?
ଦେଖନ୍ତୁ, ଆମର ପିସିସି ସଭାପତି ଭକ୍ତଚରଣ ଦାସ ସେ ଅଞ୍ଚଳର ମାଟିର ପୁଅ। ସେ ମଧ୍ୟ ସେଠି ସାଂସଦ ପ୍ରାର୍ଥୀ ଭାବେ ପୂର୍ବରୁ ମଧ୍ୟ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ତେଣୁ ସିଏ ମଧ୍ୟ ଏଠି ବିଭିନ୍ନ ଡେଭଲପମେଣ୍ଟାଲ କାମ, ୱେଲଫେୟାର କାମରେ ସହିତ ସେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ଥିଲେ। ତାଙ୍କର ସେଠି ମଧ୍ୟ ଲୋକପ୍ରିୟତା, ଢେର ଲୋକପ୍ରିୟତା ରହିଛି। ତା ସହିତ ସେ ବିଗତ ଏକ ବର୍ଷ ଭିତରେ ବିଜେପି ସରକାର ଯେଉଁ 16 ମାସ ଭିତରେ ଯେଉଁ ବିଭିନ୍ନ ପ୍ରସଙ୍ଗ ସବୁ ଆସିଛି, ଆପଣ ନାରୀ ନିର୍ଯାତନା କଥା କୁହନ୍ତୁ କିମ୍ବା ବେକାରୀ କଥା କୁହନ୍ତୁ କିମ୍ବା ଏ ଯେଉଁ ୟୁରିଆ ସାର ଅଭାବ କୁହନ୍ତୁ କିମ୍ବା ଅପରାଧ ଯେଭଳି ଭାବେ ବର୍ତ୍ତମାନ ବଢ଼ି ଚାଲିଛି, ଆପଣ ଭୁବନେଶ୍ୱର ଦେଖୁଥିବେ କଥା କଥା ଗୁଳି ପଡ଼ୁଛି, ଏ ସବୁ ପ୍ରକାର ଦେଖିବା ପାଇଁ ଗଲେ ଯେଉଁ ବିଫଳତା ରହିଛି, ଆପଣ ଚିଟଫଣ୍ଡ କହିବା ପାଇଁ ବିଜେପି ସରକାର ଯେତେବେଳେ ଆସିଲା ଚିଟଫଣ୍ଡ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଚିଟଫଣ୍ଡ ଇଏ କଲେ କି 300 ଟଙ୍କା।
ଆପଣ ଲୋକଙ୍କୁ ବୁଝାଉଛନ୍ତି, ଲୋକ ବୁଝୁଛନ୍ତି କି? ଜଗଦାନନ୍ଦ ବାବୁ, ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ନୂଆପଡାବାସୀଙ୍କୁ ଆପଣ ବୁଝାଉଛନ୍ତି, ବହୁତ ଅନେକ ପ୍ରସଙ୍ଗ ରହିଛି, ପ୍ରକୃତରେ ଲୋକ ବୁଝୁଛନ୍ତି କି?
ତେଣୁ କହିବା କଥା ଯେ ବର୍ତ୍ତମାନ ବିଶେଷଜ୍ଞ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇ ଓଡ଼ିଶାବାସୀଙ୍କ ଆଗକୁ ଆସିଛନ୍ତି, ବିଗତ ଦିନରେ ଯେଉଁ ଆନ୍ଦୋଳନ ହେଇଛି ତାହାର ପ୍ରଭାବ ମଧ୍ୟ ଲୋକମାନଙ୍କ ମଧ୍ୟରେ ପଡ଼ିଛି। ଆଉ ସେ ଯେହେତୁ ନୂଆପଡ଼ା ଅଞ୍ଚଳର, କଳାହାଣ୍ଡି ଅଞ୍ଚଳ, ସେ ଭଲ ଭାବେ ବୁଝିଛନ୍ତି ସେଇ ଅଞ୍ଚଳର ଲୋକମାନଙ୍କର ସମସ୍ୟା କ'ଣ। ତାକୁ ବିଜେଡ଼ି ସରକାର ଯେତେବେଳେ ଥିଲା 25 ବର୍ଷ ବିଜେଡ଼ି ସରକାର ସେ ଅଞ୍ଚଳ ପାଇଁ କୌଣସି ବିକାଶ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ବିଜେଡି ବର୍ତ୍ତମାନ ଆଶା ରଖିଛି ମହିଳା ଭୋଟ ବିଜୁ ଜନତା ଦଳ ପାଖକୁ ଯିବ, ବିଜୁ ଭାରତୀୟ ଜନତା ପାର୍ଟି ଆଶା ବାନ୍ଧିଛି ଅନୁକମ୍ପା ଫ୍ୟାକ୍ଟର ମଧ୍ୟ ଯିବ। ଆପଣ ଯେମିତି କହୁଛନ୍ତି ଆଦିବାସୀ ଭୋଟ ଆପଣଙ୍କୁ ଯିବ, ମହିଳା ଭୋଟ ଆପଣଙ୍କୁ ଯିବ ନା ନାହିଁ?
ଆମର ମହିଳା ଭୋଟ ଯିବ, କାରଣ
କଂଗ୍ରେସକୁ ଆଜିର ଦିନରେ ମହିଳାମାନେ ବିଶ୍ୱାସ କଲେ ନା ନାହିଁ?
ଆମର ମହିଳା ଭୋଟ ମଧ୍ୟ ଆମେ ହାସଲ କରିବୁ। କାହିଁକି ଜାଣିଥିବେ, ଓଡ଼ିଶାରେ ଯେଭଳି ଭାବେ ମହିଳା ଅତ୍ୟାଚାର ବୃଦ୍ଧି ପାଇଛି, ପ୍ରତ୍ୟେକ ମହିଳା ଏଥିରେ ଆତଙ୍କିତ ହୋଇପଡ଼ିଛନ୍ତି ଆଉ ସମର୍ଥନ ଜଣାଇଛନ୍ତି ଆମର ପିସି ସଭାପତିଙ୍କୁ ସେଇ ଯେଉଁ ପ୍ରସଙ୍ଗ ନେଇକି।
ଓକେ, ଜଗଦାନନ୍ଦ ବାବୁ, ଦ୍ୱିତୀୟ ତୃତୀୟ ପାଇଁ କାଳେ ଲଢେଇ ହେବ। ବିଜେଡି କହୁଛି ଆମେ ଜିତିବୁ, ବିଜେପି କହୁଛି ଆମେ ଜିତିବୁ, କଂଗ୍ରେସର ସ୍ଥାନ କୋଉଠି?
ସେ ବିଜେଡି-ବିଜେପି ପରା କହିଲେ ଦି ଭାଇ, ତାଙ୍କର ରଣକୌଶଳ ପୁରା ମିଳିତ ଭାବରେ ରଣକୌଶଳ ଆପଣେଇଛନ୍ତି କେମିତି କଂଗ୍ରେସକୁ ହରାଇବେ। କାରଣ ସେମାନେ ଫିଲ୍ କଲେଣି ଯେ କଂଗ୍ରେସର ସେଠି କେମିତି ଏକ ନମ୍ବରକୁ ଆସୁଛନ୍ତି, କଂଗ୍ରେସ ସେଠି ବାଜିଗର ହେବ ସେଠି। ତେଣୁ ମୁଁ ପ୍ରଥମେ ଯେଉଁ ବନ୍ଧୁ ଆମର ବିଜେପିର ପ୍ରବକ୍ତା ତାଙ୍କୁ କହିବା ପାଇଁ, ସେ ଯେଉଁ କହିଲେ କି କଂଗ୍ରେସର ସିଙ୍ଗଲ ଡିଜିଟ୍।
ଭୋଟ ଇଏ ଭୋଟ ପରସେଣ୍ଟେଜ ଆସୁଛି, ଟୁ ଡିଜିଟ୍ ଯାଇପାରିନାହାନ୍ତି।
2 ଡିଜିଟ୍।
ଆମର ଯେତିକି ଅଛନ୍ତି ବିଧାୟକ ଏଠି 14 ଜଣ ଆପଣ ଅଛନ୍ତି, ଦେଖିପାରିଥିବେ ବିଗତ ଏକ ବର୍ଷ ଭିତରେ ଯେଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ, ସମଗ୍ର ଓଡ଼ିଶାବାସୀ ଫିଲ୍ କଲେଣି ଯେ ଓଡ଼ିଶାର ପ୍ରକୃତ ବିରୋଧୀ ଦଳ ହେଉଛି କଂଗ୍ରେସ।
ନୂଆପଡ଼ାରେ ଆପଣ କଂଗ୍ରେସ କ'ଣ ଫିଲ୍ କରୁଛି?
ତେଣୁ ନୂଆପଡ଼ାରେ ଦେଖନ୍ତୁ, ଆମର ଯାହା ଭୋଟ ରହିଛି ସେ ଯେଉଁ 51,000, ତା ସହିତ କଂଗ୍ରେସ ଯେଉଁ 15,000, ତା ଭୋଟ ବାଦ ସେଠି ବିଭିନ୍ନ ପ୍ରକାର ସେ ଜଣେ ଲୋକପ୍ରିୟ ସେଠି ନେତା, ଲୋକପ୍ରିୟ ଆଦିବାସୀ ଭୋଟ।
ଆପଣ ନୂଆପଡ଼ା କଥା କୁହନ୍ତୁ। କିନ୍ତୁ ଆଦିବାସୀ ଭୋଟ ଭିତରେ ଗୋଟେ ବର୍ତ୍ତମାନ ଗୋଟେ ରହିଛି, ସବୁ ଆଦିବାସୀ ଭୋଟ କଣ ଆପଣଙ୍କୁ ଯିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଶୁଣନ୍ତୁ, ଆଦିବାସୀ ଭୋଟଟା ଇଣ୍ଟାକ୍ଟ ରହିଛି କେବଳ କଂଗ୍ରେସ ପାଇଁ। ଆଦିବାସୀ ଭୋଟ ଆମ ପାଖକୁ ଆସୁଛି, ସେଟା ଇଣ୍ଟାକ୍ଟ ରହିଛି।
ଘାସିରାମଙ୍କ ଉପରେ ବର୍ତ୍ତମାନ ନାରାଜ ଅଛନ୍ତି, କେମିତି ତାଙ୍କୁ ମ୍ୟାନେଜ କରିବେ?
ତା ସହିତ ଶୁଣନ୍ତୁ, ତା ସହିତ କିଛି ଓବିସି ଭୋଟ ଅଛି, ଯୋଉଟା ଓବିସି ଭୋଟ 25%, ସେ ଭୋଟ ମଧ୍ୟ କଂଗ୍ରେସ ହାତକୁ ଆସୁଛି। ଆଉ ଆମର ପିସିସି ସଭାପତି ଭକ୍ତ ଦାସଙ୍କୁ ନେଇ ଯେଉଁ କଥାଟା କହିଲେ ଆମର ବିଜେପି ବନ୍ଧୁ, ଭକ୍ତ ଦାସ ସେଠିକାର ହେଉଛନ୍ତି ଜଣେ ଜନନାୟକ, ଲୋକପ୍ରିୟ ସେଠି, ତାଙ୍କ ହାତରେ ମଧ୍ୟ ବହୁତ ଭୋଟ ଅଛି। ସେ ତାଙ୍କ ହାତ ସେ ଲୋକେ ଫିଲ୍ କଲେଣି ଯେ କଂଗ୍ରେସ ବ୍ୟତୀତ ଆଉ କେହି ସୁଶାସନ ଦେଇପାରିବେନି, କାରଣ ବୋଥ ବିଜେଡି ବିଜେପି।
ତୁମନାଥ ବାବୁ କୁହନ୍ତୁ, ଲାଷ୍ଟ, ମୋ ପାଖରେ ସମୟ ଏକଦମ କମ ରହିଛି, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ।
ଶୁଣନ୍ତୁ,
ଭାବେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରାର୍ଥୀ ସେ
ସୁରତ ବାବୁ, ଆପଣ କେମିତି ମହିଳା
ଯେଭଳି ଭାବରେ ମହିଳା ଅତ୍ୟାଚାର
ବଲାଙ୍ଗୀର ଜିତିବା ପାଇବେ।
ଭୋଟ ବିଜେଡି ପାଖକୁ ଯିବ?
ବଢି ଚାଲିଛି ଓଡ଼ିଶାରେ, ମହିଳାମାନେ ଭୋଟ ଦେବେ?
ସେ ଭାବୁଛନ୍ତି ମହିଳା
ବିଜୁ ଭାରତୀୟ
ସୁଭଦ୍ରା ସ୍କିମ୍ରେ,
ପ୍ରାର୍ଥୀ ଦେଇକିରି ମହିଳା ଭୋଟ ନେଇଯିବେ।
ଜନତା ପାର୍ଟିকে ମହିଳାମାନେ ଭୋଟ ଦେବେନି ଆଜ୍ଞା।
ସୁଭଦ୍ରା
ଇଏ କେତେ
ଦେବେନି, ଭୋଟ ଦେବେନି, ବୁଝିଛି।
ଯୋଜନାରେ କିଭଳି ଲୋକଙ୍କୁ ଠକିଲ, ସୁଭଦ୍ରା ଯୋଜନାରେ ଲୋକଙ୍କୁ କିଭଳି ଠକିଲ, ତାହା ହିଁ ମହିଳାମାନେ
ବ୍ୟାପକ ଚେଷ୍ଟା କରିବେ, କେତେ ଅର୍ଥ ବାଣ୍ଟିବେ, କେତେ ପ୍ରୟୋଗ କରିବେ, ମହିଳାମାନେ ଦେବେନି।
ସୁରତ ବାବୁ,
ଜାଣିଛନ୍ତି। ମହିଳା ଅତ୍ୟାଚାର କିଭଳି ଭାବେ
ବିଜେପି କୁ ମହିଳା ଦେବେ ନାହିଁ ଭୋଟ,
ମହିଳା ଆଦିବାସୀରେ କଥା ନାହିଁ,
ବୃଦ୍ଧି ପାଇଛି ଓଡ଼ିଶାରେ, ସେ କଥା
ବିଜେପି କୁ ଦେବେ ନାହିଁ ଭୋଟ
ଏଣ୍ଟାର
ମଧ୍ୟ ଲୋକମାନେ ଜାଣିଛନ୍ତି,
ମାନସିକ ଭାବେ।
ନୂଆପଡ଼ା ବିଜେପି ସପକ୍ଷରେ, ଏଣ୍ଟାର
ଓଡ଼ିଶାବାସୀ ଜାଣିଛନ୍ତି।
କେବଳ ନୂଆପଡ଼ା ନାହିଁ, ସାରା
ମହିଳାମାନଙ୍କୁ ତମେ ଅତ୍ୟାଚାର କରୁଛ,
ନୂଆପଡ଼ାବାସୀ ବିଜେପି ସପକ୍ଷରେ,
ରାଜ୍ୟବାସୀ, ରାଜ୍ୟର ମହିଳାମାନେ ବିଜେପି କି ଭଲ ପାଆନ୍ତିନି।
ମହିଳାମାନଙ୍କୁ ତମେ ନ୍ୟାୟ ଦେଇପାରୁନାହ।
ମୋଦି ସପକ୍ଷରେ, ମୋହନ ସପକ୍ଷରେ, ବିଜେପି ସପକ୍ଷରେ
ବିଗତ ବର୍ଷରେ ନା ବିଜେଡି
ସାରା
ନୂଆପଡ଼ା।
ସରକାର,
ରାଜ୍ୟର ମହିଳାମାନେ
ଏଇଟା ବାକି
ନା ବିଜେଡି ସରକାର ନ୍ୟାୟ ଦେଇଛି
ବିଜେପି କୁ
ଜାତି,
ମହିଳାମାନଙ୍କ
ଭୋଟ ଦେବେ
ମହିଳା
ପାଇଁ, ନା
ନାହିଁ।
ଏସବୁ
ବିଜେପି ସରକାର
ଇଏ
ଧରିଥାଉ।
ଦେଇଛି ମହିଳାମାନଙ୍କ ପାଇଁ।
ମାନସିକ ସ୍ତରରେ ସ୍ଥିର କରିସାରିଛନ୍ତି ମହିଳାମାନେ ବିଜେପି କୁ ଭୋଟ ଦେବେନି।
ଇଏ ବିଜେଡି ବିଜେପି ଦୁଇ ଭାଇ, ସେ ଅର୍ଥବଳ ବାହୁବଳ ପ୍ରୟୋଗ କରି ଯେତେ ଚେଷ୍ଟା କଲେ ମଧ୍ୟ
ଯୋଉ ଭଳିଆ ବିଜେପି ଆଭିମୁଖ୍ୟ ଆଜ୍ଞା, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ,
ସୁରତ ବାବୁ, ବାବୁ,
ବାଜିଗର ହବ କଂଗ୍ରେସ।
ନାଇଁ, ଗୋଟେ ଶୁଣନ୍ତୁ।
ବିଜେଡି କହୁଛି
ମହିଳାଙ୍କ ଅତ୍ୟାଚାର କୁଆଡ଼େ ଅଧିକା ହେଉଛି ବୋଲି କଂଗ୍ରେସ ଜବରଦସ୍ତ ଆନ୍ଦୋଳନ ଚଲେଇଛି। ସେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି, ସେ ମହିଳା ଭୋଟକୁ ଆରେ ଶୁଣନ୍ତୁ ଟିକେ, ଆରେ ହଁ କରୁଛନ୍ତି ବା, ଆପଣ ଭଲ କରୁଛନ୍ତି ଯେ ସେ ମହିଳା ଭୋଟକୁ ବାଣ୍ଟିକି ନିଅନ୍ତୁ, ଇଏ ଆଦିବାସୀ ଭୋଟକୁ ବାଣ୍ଟିକି ନିଅନ୍ତୁ।
ଦୈନିକ 15ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗଣଧର୍ଷଣ ହେଉଛି। ସୁଭଦ୍ରା ଯୋଜନା କହିଥିଲ
ତାହେଲେ ଆପଣ କୋଉ
ଏଣ୍ଟାର ନୂଆପଡ଼ାବାସୀ
50,000 ଆଟ୍ ଏ ୱାନ୍ ଗୋ ଦବ।
କାହାକୁ ଆଧାର କରିକି ସୁରତ ବାବୁ କେମିତି
ଦଳମତ ନିର୍ବିଶେଷରେ
ସୁଭଦ୍ରା
ଆଧାର କହୁଛନ୍ତି
ବିଜେପିକୁ ଭୋଟ ଦେବେ।
ଯୋଜନା କହିଥିଲ ଦବ,
ଆମେ 50,000 ଭୋଟ ରଖିଯିବୁ?
ଓ ତାହେଲେ ଆଜି ବିଜେପି ପ୍ରବକ୍ତା କହୁଛନ୍ତି ଭୋଟ
ସୁଭଦ୍ରା ଯୋଜନାକୁ ଦେଲ କି?
ବାଣ୍ଟନ୍ତୁ, ନିଜ ନିଜ ଭିତରେ ବାଣ୍ଟନ୍ତୁ।
ଆବଶ୍ୟକ ନାହିଁ।
ବିଜେପି ହେଉଛି ଗୋଟେ ମହିଳା ବିରୋଧୀ ସରକାର।
ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଦେଖନ୍ତୁ, ବିଜେପିର ପ୍ରବକ୍ତା କହୁଛନ୍ତି ଯେ ଆମକୁ ମହିଳା ଭୋଟ
ବିଗତ ବର୍ଷେ ଭିତରେ ମହିଳାମାନଙ୍କୁ ଅତ୍ୟାଚାର ଯୋଉ ବଢି ଚାଲିଛି, ସେ କେବେ ସେମାନେ ନ୍ୟାୟ ପାଇବେ?
ସୁରତ ବାବୁ,
ଦରକାର, ଜିତିବୁ ବୋଲି କହୁଛନ୍ତି।
ଭକ୍ତ ବାବୁ ଏକୁଟିଆ ସଫିସିଏଣ୍ଟ, ସେ ତାଙ୍କର ସମ୍ଭାଳିବେ ନୂଆପଡ଼ାକୁ କଂଗ୍ରେସ ଦଳ
ନୂଆପଡ଼ାବାସୀଙ୍କ ଏଇଟା ପ୍ରଶ୍ନ, ନୂଆପଡ଼ାବାସୀଙ୍କୁ ସନ୍ଦେଶ
ଭକ୍ତବାବୁ ହେଉଛନ୍ତି ଆମର
ପାଇଁ।
ଯେ
ଆଉ କଂଗ୍ରେସ ଦଳ ଦରକାର ନାହିଁ,
ସୁପରଷ୍ଟାର,
ଓକେ, ଠିକ
ଶୁଣନ୍ତୁ,
ଆଉ କଂଗ୍ରେସ
ଅଛି।
ରହିବ
ଆଉ ଦରକାର ନାହିଁ।
ତେବେ
ଦବଦବା
ଭାରତୀୟ ଜନତା ପାର୍ଟିକୁ
ଅନୁକମ୍ପା ଭୋଟ,
ଆଗାମୀ ଦିନରେ।
ମହିଳା ଭୋଟ ଆବଶ୍ୟକ
ଆଦିବାସୀ
ଲୋକେ ହିଁ ଜାଣିବେ, ଲୋକଙ୍କ
ନାହିଁ,
ଭୋଟ, ମହିଳା ଭୋଟ,
ହୃଦୟରେ
ଠିକ ଅଛି।
ତାକୁ ନେଇକି ତ ରାଜନୀତି
ନୂଆପଡ଼ାରେ
4.5 କୋଟି
ଚାଲିଛି।
ଆପଣଙ୍କୁ
ଏ ଭୋଟ
ଓଡ଼ିଆଙ୍କ
ମହିଳା ଭୋଟ
ପ୍ରକୃତରେ
ଓଡ଼ିଆବାସୀଙ୍କ ହୃଦୟରେ
ଆବଶ୍ୟକ ନାହିଁ।
କାହାକୁ ଯିବ?
ରହିଛନ୍ତି ଭକ୍ତ ଦାସ।
କିଛି ମହିଳା ଭୋଟ ସୁଭଦ୍ରା କାରଣରୁ ବିଜେପି ସାଙ୍ଗରେ, ସେ ତାର କିଛି
ପ୍ଲିଜ, ପ୍ଲିଜ, ଓକେ,
ନାଇଁ, ମହିଳାକୁ ଆବଶ୍ୟକ ନାହିଁ କହିଲେ
ମାନେ ନାହିଁ,
ମହିଳା ଭୋଟ
ଆପଣ,
କିଛି ଦରକାର ନାହିଁ,
ଦର୍ଶକ ବନ୍ଧୁ,
ମହିଳା ଭୋଟ ଭାଗ ବାଣ୍ଟି ନେଇଯାଆନ୍ତୁ ବୋଲି କହିଲେ।
କ୍ୟାଣ୍ଡିଡେଟ୍ ପାଇବନି, ଗୋଟେ ଭଡାଟିଆ କ୍ୟାଣ୍ଡିଡେଟ୍ ନେଇଛ,
ଓକେ, ଠିକ ଅଛି, ଆମେ ଏଠି ଡିବେଟ କୁ ସାରିବାକୁ ପଡିବ।
ଆପଣ କହୁଛନ୍ତି ମହିଳା ଭୋଟ ଭାଗ ବାଣ୍ଟି ନେଇଯାଆନ୍ତୁ,
ପ୍ଲିଜ,
ଭଡାଟିଆ କ୍ୟାଣ୍ଡିଡେଟ୍ ନେଇକରି
ଆପଣଙ୍କୁ ଆବଶ୍ୟକ ନାହିଁ,
ପ୍ଲିଜ, ପ୍ଲିଜ, ଏଇଠି ଡିବେଟ କୁ ସାରିବାକୁ ପଡିବ।
ୱିନ୍ କରିବା ପାଇଁ କହୁଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ।
ମହିଳା ଭୋଟ ଗୋଟାକୁ
ଭାଗ ବାଣ୍ଟି ନେଇଯାଆନ୍ତୁ,
ବିଜେଡି ବିଜେପି ଗୋଟିଏ
ଯାଉଛି, ମହିଳା ଭୋଟ
ଆପଣ ଭାଗ ବାଣ୍ଟି
ମୁଦ୍ରାର ଦୁଇ
ଯାଉଛି। ଦର୍ଶକ ବନ୍ଧୁ,
ନେଇଯାଆନ୍ତୁ କହିଲେ।
ପାର୍ଶ୍ୱ।
ଭୋଟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତୁମନାଥ ବାବୁ, ସୁରଥ ବାବୁ, ଜଗଦାନନ୍ଦ ବାବୁ ଏବଂ ସତସୁନ୍ଦର ବାବୁ। ସମସ୍ତ ଶେଷ ହୋଇଛି, ଡିବେଟକୁ ଏଇଠି ରଖିବା। ନମସ୍କାର।